ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀଙ୍କୁ ପ୍ରେଜ୍ ଦ ଲର୍ଡ। ଆଶା କରେ ସମସ୍ତେ ପ୍ରଭୁ ଯୀଶୁଙ୍କ ଦୟାରେ ଭଲ ଅଛନ୍ତି। ପ୍ରିୟମାନେ, ଆଜି ଆମ୍ଭେମାନେ ପରମ ଗୀତ 12 ପର୍ବ ବିଷୟରେ ଜାଣିବା। ପ୍ରିୟ ଭାଇ ଓ ଭଉଣୀ, ଯେତେବେଳେ ମୁଁ ପ୍ରଥମ କରି ପରମ ଗୀତ 12 ପର୍ବ ପଢ଼ିଲି, ସେଥିରେ ଏହିପରି କିଛି ପଢ଼ିଲି, ମୁଁ ସତରେ ଭୟରେ କମ୍ପିତ ହେଲି। ମାନି ନିଅନ୍ତୁ, ମୋର ସିଚୁଏସନ୍ ଏହା ଥିଲା, ମୁଁ ଗୋଟିଏ ଅନ୍ଧକାର ସ୍ଥାନରେ ଅଛି ଓ ମୋ ଚକ୍ଷୁ ଆଲୋକକୁ ହଠାତ୍ରେ ଦେଖିକି କ'ଣ ହେବ ଭବିଷ୍ୟତରେ ତାହା ଦେଖିପାରିଲି। ମୋ ଚକ୍ଷୁ ସାମ୍ନାରେ ମୁଁ ସବୁକିଛି ଦେଖିପାରୁଥିଲି। ଆଉ ଏତେ ଭୟ ଥିଲା କି ସେହି ସମୟରେ ମୁଁ କୋଠରୀ ବନ୍ଦ କରି ପ୍ରାର୍ଥନା ଆରମ୍ଭ କଲି ଓ କହିଲି, ପ୍ରଭୁ, ପ୍ରଭୁ, ମୋତେ ତୁମରି ଯୋଗ୍ୟ ହେବା ପାଇଁ ଶକ୍ତି ପ୍ରଦାନ କର। ମୁଁ ତୁମ୍ଭର ହେବାକୁ ଇଚ୍ଛା କରୁଅଛି। ମୁଁ ସ୍ୱର୍ଗକୁ ଯିବା ପାଇଁ ଚାହେଁ। ତୁମେ ମୋ ପାଇଁ ସ୍ୱର୍ଗରେ ଗୃହ ତିଆରି କରୁଅଛ, ମୁଁ ବିଶ୍ୱାସ କରେ। ଏହି ପ୍ରକାରେ ସହୃଦୟର ସହିତ ମୁଁ ପରମେଶ୍ୱରଙ୍କ ଚରଣ ତଳେ ବସି ପ୍ରାର୍ଥନା କରିଥିଲି। ତ ପ୍ରିୟମାନେ, ଆସନ୍ତୁ ଜାଣିବା ସେଥିରେ କି ପ୍ରକାର ବାକ୍ୟ ଥିଲା ଯେ ମୁଁ ଭୟ କରିଥିଲି। ପରମ ଗୀତ 12 ପର୍ବର 1 ପଦରୁ 8 ପଦ ପର୍ଯ୍ୟନ୍ତ। ଆଉ ତୁମ୍ଭେ ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର, ଯେହେତୁ ଦୁଃସମୟ ଆସୁଅଛି। ଯେଉଁ ସବୁ ବର୍ଷରେ ତୁମ୍ଭେ କହିବ, ଏସବୁରେ ମୋର କିଛି ସୁଖ ନାହିଁ, ସେହି ସବୁ ବର୍ଷ ସନ୍ନିକଟ ହେଉଅଛି। ପ୍ରିୟମାନେ, ଏହି ବାକ୍ୟର ଗଭୀରତାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଜଗତରେ ଯେତେ ବି ମଣିଷ ଅଛନ୍ତି, କୌଣସି ମଣିଷ ନିଜ ନିଜ ଜୀବନରେ ଖୁସି ନାହାନ୍ତି। ସମସ୍ତ ମଣିଷ ନିଜର ଦୁଃଖକୁ ନେଇକି କାନ୍ଦିଥାଏ, ଚିନ୍ତା କରିଥାଏ। ଯେତେବେଳେ ଆପଣମାନେ ପଡ଼ୋଶୀଙ୍କ ପାଖକୁ ବସିବା ପାଇଁ ବା ଏହା କହିବା ତାଙ୍କରି ଭଲମନ୍ଦ ଜାଣିବା ପାଇଁ ଯାଇଥାନ୍ତି, ତ ସେମାନେ ତାଙ୍କର ଦୁଃଖର କଥା ଓ ନିଜର ଚିନ୍ତାର କଥା କହିଥାନ୍ତି। ସେଥିରେ ମନୁଷ୍ୟର ସ୍ୱଭାବ ଆପଣମାନେ ମଧ୍ୟ ନିଜ ବିଷୟରେ କହିଥାନ୍ତି, ଆପଣ ମଧ୍ୟ ନିଜ ଚିନ୍ତା ବା ଦୁଃଖର ବିଷୟରେ କହିଥାନ୍ତି, କାରଣ ମଣିଷର ଏହା ନ୍ୟାଚୁରାଲ ସ୍ୱଭାବ ଅଟେ। ଆପଣ ଜାଣିଅଛନ୍ତି, ମଣିଷ ଉପରେ ଭରସା ରଖିବା ଅପେକ୍ଷା ପରମେଶ୍ୱରଙ୍କ ଉପରେ ଭରସା କରିବା ଉତ୍ତମ। ଜାଣିକି ମଧ୍ୟ ଅଜଣା ହୋଇଥାନ୍ତି। ଏହାକୁ ଲୋକେ କହନ୍ତି, ଆଖି ଥାଇ ଥାଇ ଅନ୍ଧ, ପାଠ ପଢ଼ି ଶିକ୍ଷିତ ହୋଇ ମଧ୍ୟ ମୂର୍ଖ। ପବିତ୍ର ବାଇବଲର ଅନେକ ଜାଗାରେ ଲେଖାଯାଇଅଛି, ତୁମ୍ଭର ପ୍ରତ୍ୟେକ ଚିନ୍ତାର ଭାର ମୋ ଉପରେ ପକାଅ, ଅର୍ଥାତ୍ ପରମେଶ୍ୱରଙ୍କ ଉପରେ, ପ୍ରଭୁ ଯୀଶୁଙ୍କ ଉପରେ ପକାଅ। ହେଲେ ଆପଣମାନେ କହୁଅଛନ୍ତି, ଆମ୍ଭମାନଙ୍କୁ ଦୁଃଖ ଓ ଚିନ୍ତା ବହୁତ ଭଲ ଲାଗେ, ପ୍ରଭୁ ତମକୁ ପଛେ ସମର୍ପିବା ପାଇଁ ଆମେ ଇଚ୍ଛା କରୁ, ଟିକେ ରୁହ, ଆମେ ଟିକେ ଚିନ୍ତା କରୁ, ଏହା ଆପଣମାନେ କହୁଅଛନ୍ତି। ପ୍ରିୟ ଭାଇ ଓ ଭଉଣୀ, ଆମ୍ଭେ ଯେଉଁ ବାକ୍ୟ ପଢ଼ିଲୁ ସେଥିରେ ଲେଖା ଅଛି, ଦୁଃଖର ସମୟ ଆସୁଅଛି, ତୁମ୍ଭେ ଯୌବନ କାଳରେ ନିଜର ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର। ଏବେ ଆପଣମାନଙ୍କ ପାଖରେ ବଳ ଅଛି, ଶକ୍ତି ଅଛି, ହାତ ଉଠାଇ ପରମେଶ୍ୱରଙ୍କ ସ୍ତୁତି କରିପାରିବେ। ଦୁଇଟି ହସ୍ତରେ ତାଳି ବଜାଇ ଆନନ୍ଦର ସହିତ ଗୀତ ଗାଇ ନାଚି ନାଚି ସ୍ୱର୍ଗସ୍ଥ ପିତାଙ୍କ ମହିମା କରିପାରିବେ। ନିଜ ଦୁଇଟି ଗୋଡ଼ରେ ଚାଲିକି ଚର୍ଚ୍ଚକୁ ଯାଇପାରିବେ। ନିଜେ ସୁସ୍ଥ ଥିବା ପର୍ଯ୍ୟନ୍ତ ମଣିଷ ସବୁ କିଛି କରିପାରେ। ଖାଇବା ପିଇବା ଠାରୁ ଆରମ୍ଭ କରି ଜଗତରେ ଯେକୌଣସି କାର୍ଯ୍ୟ ଅଛି, ନିଜ ଶକ୍ତି ବା ବଳ ଅନୁସାରେ ସବୁ କିଛି କରିପାରିବ। ହେଲେ ଭାଇ ଓ ଭଉଣୀ, କେବେ ଭାବିଛନ୍ତି ଆପଣମାନେ କେବେ ଛୋଟ ଥିଲେ ବା ଶିଶୁ ଥିଲେ ଓ କେବେ ଯୌବନ ମଧ୍ୟ ହୋଇଗଲେ, ଆଉ କେତେବେଳେ ବୃଦ୍ଧା ଅବସ୍ଥା ମଧ୍ୟ ଚାଲିଯିବ ବା ବୃଦ୍ଧା ଅବସ୍ଥାରେ ଆସିଯିବେ, ତାହା ମଧ୍ୟ ଜାଣିପାରିବେ ନାହିଁ। ମୋର କହିବାର ଏହା ଅଟେ ଭାଇ ଓ ଭଉଣୀ, କେବେ କେଉଁ ଦିନ ଥାଏ, କେବେ କେଉଁ ଦିନ ଆସେ ଓ ଚାଲିଯାଏ, କିଏ ମଧ୍ୟ ଜାଣିପାରେ ନାହିଁ। ସେଥିପାଇଁ ଯେତେ ଶକ୍ତି ଓ ବଳ ଅଛି, ଏବେ ଅଛି ଆପଣମାନଙ୍କ ପାଖରେ, ଏହା ହିଁ ଆପଣମାନଙ୍କ ସମୟ। ଯେପରି ଲେଖା ଅଛି ପରମ ଗୀତ 12 ପର୍ବର 2 ପଦରେ, ସେ ସମୟରେ ସୂର୍ଯ୍ୟ ଓ ଦୀପ୍ତି ଓ ଚନ୍ଦ୍ର ଓ ତାରାଗଣ ଅନ୍ଧକାରମୟ ହେବେ, ପୁଣି ବୃଷ୍ଟି ଉତ୍ତାରେ ପୁନର୍ବାର ମେଘ ହେବ। ଭାଇ ଓ ଭଉଣୀମାନେ, ଯେତେବେଳେ ମଣିଷ ବୃଦ୍ଧ ଅବସ୍ଥାରେ ପହଞ୍ଚେ, ତାର ଚକ୍ଷୁ ଅନ୍ଧକାରମୟ ହେବ। ତାକୁ ଲାଗିବ ଆକାଶରେ ମେଘ ଢାକି ଅଛି ଆଉ ତା ଚକ୍ଷୁରେ କିଛି ଦେଖିପାରିବ ନାହିଁ। କ'ଣ ଏପରି ପରିସ୍ଥିତି ହେଲେ ବାକ୍ୟକୁ ପଢ଼ିପାରିବେ ନାହିଁ? କାରଣ ମଣିଷର ଦୁଃଖର ସମୟ ଏହି ପ୍ରକାରେ ଆରମ୍ଭ ହୋଇଥାଏ। ତାପରେ ଲେଖାଗଲା ସେହି 12 ପର୍ବର 3 ପଦରେ, ସେହି ଦିନ ଗୃହ ରକ୍ଷକମାନେ ଥରହର ହେବେ ଓ ବଳବାନ ଲୋକେ ଆପେ ନତ ହେବେ ଓ ପେଶିକାମାନେ ଅଳ୍ପ ହେବାରୁ କର୍ମରୁ ନିବୃତ୍ତ ହେବେ। ପୁଣି ଝରକାରେ ଦୃଷ୍ଟିକାରିଣୀମାନେ ଅନ୍ଧକାରଗ୍ରସ୍ତ ହେବେ। ଭାଇ ଓ ଭଉଣୀ, ମଣିଷ ଯେତେବେଳେ ବଳବାନ ଥାଏ, ସେ ବହୁତ ଗର୍ବ କରେ। କାହିଁକି? ନିଜର ବଳ ଓ ଶକ୍ତି ଉପରେ। ଯେତେବେଳେ ବଳ, ଶକ୍ତି ବା ଧନ ଜନ ନିଜଠାରୁ ଦୂରେଇ ହୋଇଥାଏ, ସେତେବେଳେ ନିଜ ଗୃହରେ କାର୍ଯ୍ୟ କରି ଆସୁଥିବା ଲୋକେ ମଧ୍ୟ ହାତ ଛାଡ଼ି ଦେଇଥାନ୍ତି। କାହାକୁ ପାଣି ମାଗିଲେ ମଧ୍ୟ ସେମାନେ ରାଗିଯିବେ ଓ କହିବେ, ଏହି ବୁଢ଼ାଟା ମୋତେ ସବୁବେଳେ ହାଳିଆ କରିଦେଉଛି। ଏହି ପ୍ରକାର କଥା କହିକି ସେମାନେ ଆପଣଙ୍କର କଥାରେ ବିରକ୍ତ ହେବେ। ସେଥିରେ ଆପଣଙ୍କ ମନ କ'ଣ ହେବ? ଦୁଃଖିତ ହେବ। ଆପଣ ପୁରା ଜୀବନ ଯେଉଁ ଧନ ଜନ, ଏତେ ବଡ଼ ଗୃହ, ଏତେ ବଡ଼ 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 ଗାଡ଼ି ରଖିକି ସଞ୍ଚୟ କରିକି ରଖିଥିଲେ, ସେହି ଜୀବନକୁ ସେହି ଦିନ ଆପଣ ଜାଣିବେ ଯେ ଏହି ଜିନିଷରେ ମୋର କୌଣସି ସୁଖ ନାହିଁ। ଯେ ପ୍ରକାରେ ବାକ୍ୟରେ ଲେଖାଗଲା, ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ବଳ ଥିଲା, ଶକ୍ତି ଥିଲା, ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ପାଖକୁ ପଇସା ଆସୁଥିଲା ଓ ଆପଣଙ୍କର କଣ୍ଟ୍ରୋଲ ସମସ୍ତଙ୍କ ହସ୍ତରେ ଥିଲା। କନେକ୍ସନର ଲୋକମାନେ ଆପଣଙ୍କ ସହିତ ଖୁସିରେ ରହୁଥିଲେ। ଏବେ ଆପଣ ବେଡ଼୍ରେ ପଡ଼ିଅଛନ୍ତି, ସମସ୍ତ ପ୍ରକାରର ଦୁଃଖ ଦେଖିବାକୁ ପାଇବେ। ସେହିପରି ଲେଖା ଅଛି ସେହି 12 ପର୍ବର 4 ପଦରେ, ପଥ ଆଡ଼େ ଦ୍ୱାର ରୁଦ୍ଧ ହେବ, ସେ ସମୟରେ ପେଷଣ ଶବ୍ଦ କ୍ଷୀଣ ହେବ, ପୁଣି ପକ୍ଷୀର ନାଦରେ ଲୋକ ଜାଗି ଉଠିବ ଓ ବାଦ୍ୟକାରିଣୀ କନ୍ୟାଗଣ କ୍ଷୀଣ ହେବେ। ହାଲେଲୁୟା। ପ୍ରିୟମାନେ, ମୁଁ ଏହି ପର୍ବର ପ୍ରଥମରୁ ଏବେ ପର୍ଯ୍ୟନ୍ତ କହୁଅଛି, ଯାହା କିଛି ବି ପରମେଶ୍ୱରଙ୍କ ବାକ୍ୟ କହୁଅଛି, ଏହା କହୁଅଛି, ଏବେ ତୁମ ପାଖରେ ସମୟ ଅଛି, କାରଣ ତୁମେ ବଳବାନ ଅଟ। ତୁମ ପାଖରେ ଏବେ ଶକ୍ତି ଅଛି, ତୁମେ ଚାଲି ପାରୁଅଛ, ବୁଲି ପାରୁଅଛ। ସେହି ପ୍ରକାରେ 4 ପଦରେ ମଧ୍ୟ ଲେଖାଗଲା, ପଥ ଆଡ଼େ ଦ୍ୱାର ରୁଦ୍ଧ ହେବ, ସେ ସମୟରେ ପେଷଣ ଶବ୍ଦ କ୍ଷୀଣ ହେବ। ପ୍ରିୟମାନେ, ଯେବେ ଆମେ ବୃଦ୍ଧ ଅବସ୍ଥାରେ ପହଞ୍ଚି ଯାଇଥାଉ, ଯେତେବେଳେ ବେଡ଼୍ରେ ଆମେ ଶୋଇଥାଉ, ବେଡ଼୍ରେ ବୃଦ୍ଧ ଅବସ୍ଥାରେ ଯେତେବେଳେ ଜଣେ ମଣିଷ କଷ୍ଟରେ ବେଡ଼୍ରେ ପଡ଼ିଯାଏ, ତାକୁ ବେଡ଼୍ରେ ପଡ଼ିଅଛି କହନ୍ତି। ତ ସେହି ସମୟରେ ନିଜର ଚକ୍ଷୁ ତ ଦିଶିବ ନାହିଁ, ଆମ୍ଭ ଯେଉଁ ମଣିଷମାନେ ଆମମାନଙ୍କର ଯେଉଁ ଦାନ୍ତ ଅଛି, ସେଇ ଦାନ୍ତ ମଧ୍ୟ ଭାଙ୍ଗିଯିବ। ଭଲ ଭାବରେ ପରମେଶ୍ୱରଙ୍କର ସ୍ତୁତି କରିବା ନାହିଁ, କରିପାରିବା ନାହିଁ। ନିଜର ହସ୍ତ ଉଠିବ ନାହିଁ, ତାଳି କିପରି ବଜାଇବା? ସେହି ପ୍ରକାରେ 4 ପଦରେ ଏବେ କୁହାଗଲା, ଆମର ଯେଉଁ କର୍ଣ୍ଣ ଶୁଣୁଥିବ, ସେହି କର୍ଣ୍ଣରେ ମଧ୍ୟ କିଛି ଶୁଭିବ ନାହିଁ। ଆଉ ଯେତେବେଳେ ରାତ୍ରିରେ ଶୋଇବା ପାଇଁ ଚେଷ୍ଟା କରିବେ, ସେତେବେଳେ ନିଦ ଆସିବ ନାହିଁ। ଭୋର ସକାଳରେ ଯେତେବେଳେ ଆପଣଙ୍କୁ ନିଦ ଆସିବ, ଆପଣ ଶୋଇବା ପାଇଁ ଚେଷ୍ଟା କରିବେ, ଆଉ ସେହି ସମୟରେ ପକ୍ଷୀମାନେ ଯେଉଁ ଶବ୍ଦ କରିବେ, ସେହି ଶବ୍ଦରେ ଆପଣ ଶୋଇପାରିବେ ନାହିଁ। ତ ଏହା ହେଉଛି ଭୟଙ୍କର ବାକ୍ୟ, ଯାହା ବିଷୟରେ ମୁଁ ଆପଣମାନଙ୍କୁ ପ୍ରଥମରେ କହିଥିଲି ଯେ ଏହି ବାକ୍ୟ ପଢ଼ିକି ମୋତେ ବହୁତ ଭୟ ଲାଗିଥିଲା। ତ ପ୍ରିୟମାନେ, ଏହି ପ୍ରକାରେ ମଣିଷର ଜୀବନ ହୋଇଥାଏ। ତ ସେଥିପାଇଁ ପରମେଶ୍ୱର ଆମମାନଙ୍କୁ ବାରମ୍ବାର କହୁଅଛନ୍ତି ଯେ ଏହା ତୁମ୍ଭମାନଙ୍କର ସମୟ, ଆଉ ଏହି ସମୟରେ ହିଁ ତୁମେ ତୁମରି ସୃଷ୍ଟିକର୍ତ୍ତାଙ୍କୁ କ'ଣ କର? ସ୍ମରଣ କର। ଆଉ ଲେଖା ଅଛି ସେହି 12 ପର୍ବର 7 ପଦରେ, ପୁଣି ଧୂଳି ପୂର୍ବ ପରି ମୃତ୍ତିକାରେ ଲୀନ ହେବ, ଆଉ ଆତ୍ମାଦାତା ପରମେଶ୍ୱରଙ୍କ ନିକଟକୁ କ'ଣ ଫେରିଯିବ? ଆତ୍ମା ଫେରିଯିବ। ତ ପ୍ରିୟମାନେ, 7 ପର୍ବରେ ଆମେ କ'ଣ ଦେଖିଲୁ? ଏହି ସବୁ କିଛି ହେଲା ପରେ ଧୂଳି ପୂର୍ବ ପରି, ଯେଉଁ ଧୂଳିରୁ ଆମେ ଗଢ଼ା ଯାଇଅଛୁ, ଯେଉଁ ମାଟିରୁ ଆମ୍ଭେମାନେ ଗଢ଼ା ଯାଇଅଛୁ, ସେହି ମାଟିରେ ପୂର୍ବ ପରି ମୃତ୍ତିକାରେ ଲୀନ ହେବ। ଆଉ କାହା ପାଖକୁ ଆମ୍ଭମାନଙ୍କର ଆତ୍ମା ଫେରିଯିବ? ପରମେଶ୍ୱରଙ୍କ ପାଖକୁ, ଯିଏକି ଆମକୁ ସୃଷ୍ଟି କରିଅଛନ୍ତି, ଯିଏକି ଆମ୍ଭମାନଙ୍କୁ ଜୀବନ ଦାନ ଦେଇଅଛନ୍ତି, ତାହାଙ୍କ ପାଖକୁ ଫେରିଯିବ। ହେଲେ ପ୍ରିୟମାନେ, ଆପଣମାନେ ଯଦି ପଢ଼ିବେ 11 ପର୍ବର ପରମ ଗୀତ 11 ପର୍ବର 9 ପଦ, ହେ ଯୁବାଲୋକ, ତୁମ୍ଭେ ଆପଣା ଯୌବନାବସ୍ଥାରେ ଆନନ୍ଦ କର ଓ ଯୌବନ କାଳରେ ତୁମ୍ଭର ଚିତ୍ତ ତୁମ୍ଭକୁ ହୃଷ୍ଟ କରୁ। ପୁଣି ଆପଣା ମନର ଗତିରେ ଓ ଆପଣା ଚକ୍ଷୁର ଦର୍ଶନରେ ଚାଲ। ମାତ୍ର ପରମେଶ୍ୱର ଏହିସବୁ ବିଷୟ ଧରି ତୁମ୍ଭକୁ ବିଚାରରେ ଆଣିବେ, ଏହା ତୁମ୍ଭେ ଜ୍ଞାତ ହୁଅ। କ'ଣ ତୁମେ ସତରେ ପରମେଶ୍ୱରଙ୍କର ସେହି ବାକ୍ୟ ଅନୁସାରେ ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କଲେ? ପରମେଶ୍ୱର କହୁଅଛନ୍ତି, ଏହା ତୁମ୍ଭମାନଙ୍କର ସମୟ। କ'ଣ ଆପଣମାନେ ଏହି ସମୟକୁ ପରମେଶ୍ୱରଙ୍କ ମହିମା କଲେ? ଏହି ସବୁ ସେହି ସମୟରେ ପରମେଶ୍ୱର କହୁଅଛନ୍ତି, ତୁମ୍ଭକୁ ବିଚାରରେ ଆଣିବେ, ଏହା ତୁମ୍ଭେ ଜ୍ଞାତ ହୁଅ। ସେହି ଜାଗାରେ ଯେତେବେଳେ ପରମେଶ୍ୱରଙ୍କ ପାଖକୁ ଆମ୍ଭମାନଙ୍କର ଆତ୍ମା ଯିବ, ସେହି ପାଖରେ ଆପଣଙ୍କର ବିଚାର ହେବ, ଏହା ଜ୍ଞାତ ହୁଅ। ତାପରେ ଯେଉଁ ପ୍ରକାରେ ଧାନ ଗୋଟେ ସାଇଡ଼ରେ ହୋଇଥାଏ ଆଉ ତାର ସେହି ପୋଲ ଗୋଟେ ସାଇଡ଼ରେ ହୋଇଥାଏ, ସେହି ପ୍ରକାରେ ବାଛିକି ପରମେଶ୍ୱର ନିଜ ପାଖକୁ ନେଇକି ଯିବେ। ତ ସେଥିପାଇଁ ପ୍ରିୟମାନେ, ଏବେଠାରୁ ଏବେ ଆପଣମାନଙ୍କ ପାଖରେ ସମୟ ଅଛି, ବଳ ଅଛି, ଶକ୍ତି ଅଛି, ଚାଲିପାରୁଛନ୍ତି, ବୁଲି ପାରୁଛନ୍ତି, ଗୀତ ଗାଇପାରିବେ, ହାତକୁ ଉଠାଇକି ସ୍ତୁତି କରିପାରିବେ, ତାଲି ବଜାଇକି ମଧ୍ୟ ପରମେଶ୍ୱରଙ୍କର ମହିମା କରିପାରିବେ। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଅଛି, ଆଜିଠାରୁ ଆପଣମାନେ ବିଶ୍ୱାସ କରିବା ଓ ପ୍ରାର୍ଥନା କରିବା, ବାକ୍ୟ ପଢ଼ିବା, ସ୍ତୁତି କରିବା ଆରମ୍ଭ କରିଦିଅନ୍ତୁ। ଆଶା କରେ ଆପଣମାନେ ମୋର ଏହି ଶିକ୍ଷାକୁ ଗ୍ରହଣ କରିବେ ବା ପରମେଶ୍ୱରଙ୍କର ବାକ୍ୟକୁ ବୁଝିପାରିଥିବେ। ପରମେଶ୍ୱରଙ୍କର ଦୟା ଓ କରୁଣା ଆପଣମାନଙ୍କ ଜୀବନରେ ସଦା ସର୍ବଦା ବର୍ତ୍ତିଥାଉ। ପ୍ରଭୁ ଯୀଶୁଙ୍କ ମହିମା ହେଉ। ଯେଉଁମାନେ ବାକ୍ୟକୁ ଶୁଣନ୍ତି ଓ ପାଳନ କରନ୍ତି, ସେମାନେ ଧନ୍ୟ। ପ୍ରଭୁ ଯୀଶୁଙ୍କ ନାମ ଯୁଗେ ଯୁଗେ ଉଚ୍ଚ ରହୁ।